ଯେତେବେଳେ ଗୋଲାପୀ ଚିତ୍ର ଆଙ୍କନ୍ତି, ରାଜ୍ୟପାଳ ଅଭିଭାଷଣ ରଖନ୍ତି ଏବଂ ସେହି ସମୟରେ ବିରୋଧ କରିବା, ତାପରେ ଗୃହ ବାହାରେ ଆସି ପ୍ରତିବାଦ କରିବା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ। ଏବଂ ପ୍ରତିକ୍ରିୟା ମୁଁ ଆଉ କିଛି ସମୟ ଭିତରେ ନେବା ପାଇଁ ଚାହିଁବି ବିରୋଧୀ ଦଳ ନେତାଙ୍କର, ତା ସହିତ ତମାମ ସଦସ୍ୟଙ୍କର ପ୍ରତିବାଦ ନେବି। ଇଏ ଆଭିମୁଖ୍ୟ ଯେଉଁ କଥା ଆଶା କରାଯାଉଥିଲା, ପ୍ରଥମ ଦିନରୁ ଗୃହରେ ହଲ୍ଲାବୋଲ କରିଛନ୍ତି ପ୍ରମୁଖ ବିରୋଧୀ। ଏ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛନ୍ତି ଏବଂ ଏହା ଭିତରେ ପ୍ରତିକ୍ରିୟା ମୁଁ ମଧ୍ୟ ନେବା ପାଇଁ ଚାହିଁବି ବିରୋଧୀ ଦଳ ନେତାଙ୍କର। ଆଜ୍ଞା, କଣ ପ୍ରତିକ୍ରିୟା କାହିଁକି ଆପଣ ପଦତ୍ୟାଗ କଲେ?
ଟିକେ ପଛକୁ ଆସୁନୁ ଲାଇଭ୍।
ଭାଇ, ଟିକେ ପଛକୁ ଆସ।
ଆରେ
ଆପଣ ତଳକୁ କରନ୍ତୁ, ବିରୋଧୀ ଦଳ ନେତା। ଟିକେ ଟିକେ ରହିଯା ଜ୍ୟୋତି।
ଯଦି ଟିକେ ରହିଯା, ଯଦି ଟିକେ ସାଇଡ୍ ହେଇଯାଉନୁ ନା।
ଭାଇ, ଟିକେ ସାଇଡ୍ ଦିଅନ୍ତୁ।
ପ୍ଲାକାର୍ଡ।
ଏ
ଭାଇ, ପଛକୁ, ଭାଇ, ପଛକୁ।
ମାନେ ବୁମଟା ଆସୁଛି ନା? ବୁମଟା ରଖିଦଉନୁ।
ଭାଇ, ସେ ଅନାନ୍ତୁ ସାର୍, ସାର୍ ଟିକେ ଅନାନ୍ତୁ।
ସାର୍, ଟିକେ ଦେଖନ୍ତୁ, ସାର୍, ଟିକେ ଦେଖନ୍ତୁ।
ଭାଇ, ପ୍ଲାକାର୍ଡ ଆସୁ, ପ୍ଲାକାର୍ଡ ଆସୁ।
ସମସ୍ତେ ଟିକେ ପଛକୁ ଆସ। ଭାଇ, ଟିକେ ଆପଣ ପଛକୁ ଯାଉନାହାନ୍ତି।
ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ କହିବା ବନ୍ଦ କର। ରାଜ୍ୟପାଳଙ୍କ ମୁହଁରେ ଅସତ୍ୟ। ସରକାର ଯେତେବେଳେ ସରକାରକୁ ମାରି ପାରୁଛନ୍ତି, ଆଉ ସାଧାରଣ ଲୋକ କଣ ଏଥିରେ ସୁରକ୍ଷିତ? ଏସବୁ କଥାକୁ ନେଇକରି ଆମେ ସିବିଆଇ ତଦନ୍ତ ଦାବି କରିଥିଲୁ, କିନ୍ତୁ ସରକାର କର୍ଣ୍ଣପାତ କରିବା ପାଇଁ ପ୍ରସ୍ତୁତ ନୁହେଁ। ରାଜ୍ୟରେ ଯେତେବେଳେ ଲୋକଙ୍କର ଧନ ଜୀବନ ସୁରକ୍ଷା ନୁହେଁ, ସୁରକ୍ଷା ନାହିଁ, ତେଣୁ ଏ ଗଭର୍ଣ୍ଣର ସ୍ପିଚର କୌଣସି ମାନେ ଯଥାର୍ଥତା ନାହିଁ। ତେଣୁ ଆମେ ୱାକଆଉଟ୍ କରିଛୁ ଏବଂ ଲୋକଙ୍କୁ ଜଣେଇ ଦେବା ପାଇଁ ଚାହୁଁଛୁ, ଏ ସରକାର ଯାହା କହୁଛନ୍ତି ମିଛ କହୁଛନ୍ତି, ଲୋକଙ୍କୁ ଠକୁଛନ୍ତି।
ସାର୍, ସେ ଭିଜୁଆଲର କେତେ ସତ୍ୟତା ଅଛି ସାର୍, ଯୋଉ ଭିଡିଓ?
ଦେଖନ୍ତୁ, ଗଭର୍ଣ୍ଣର ସ୍ପିଚରେ ଆମେ ଯୋଉଟା ହବ, ପରବର୍ତ୍ତୀ ହବ, କଥାବାର୍ତ୍ତା ହବ, କିନ୍ତୁ ଯୋଉ ସଂଖ୍ୟାଧିକ ତାଙ୍କର ସଂଖ୍ୟା ଗରିଷ୍ଠତାର ବଳ ଦେଖେଇ ଯେଉଁଭଳି ଭାବରେ ସବୁ କଥାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି, ସେଟାକୁ ଆମେ ପ୍ରତିବାଦ।
ସାର୍, କାହା କାହା କଲ୍ ରେକର୍ଡ ଯାଞ୍ଚ ହେବା ପାଇଁ ଆପଣ ଚାହୁଁଛନ୍ତି?
ଆମେ ତ ଦି ଜଣଙ୍କର କଲ୍ ରେକର୍ଡ ଯାଞ୍ଚ କରିବା ପାଇଁ ମୁଁ କହିସାରିଛି।
କାହାର କାହାର ସାର୍, କଣ ପାଇଁ?
5T ସଚିବ ପାଣ୍ଡିଆନଜୀ ଆଉ ଯାଜପୁର ଏମଏଲଏ ପ୍ରଣୟ ପ୍ରକାଶ ଦାସଙ୍କର।
ସାର୍, କଣ ପାଇଁ, କାରଣ କଣ?
ଆରେ, ମୁଁ ତ କହୁଛି ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କର ସବୁ ପ୍ରକାର ସତ୍ୟ କଥା ବାହାରିବ। କିନ୍ତୁ ଓଡ଼ିଶା ପୋଲିସ କରିବ ନାହିଁ, ତେଣୁ ଏହାକୁ ସିବିଆଇ ତଦନ୍ତ ପରିସରଭୁକ୍ତ କରାଯାଉ କହିସାରିଛି।